ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ମ୍ୟାଚ୍ ନାଗପୁରରେ ଖେଳାଯାଉଛି। ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଦୃଷ୍ଟିରୁ ଏହି ସିରିଜ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଟିମ୍ ଇଣ୍ଡିଆ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଅଧିନାୟକ ରୋହିତ ଶର୍ମା ଏବଂ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଫର୍ମ। ଉଭୟ ଖେଳାଳି ଦଳର ସବୁଠାରୁ ସିନିୟର ଏବଂ ବର୍ତ୍ତମାନ ଏହି ମ୍ୟାଚରେ ସମସ୍ତଙ୍କ ନଜର ଏହି ଦୁଇ ଜଣଙ୍କ ଉପରେ ରହିଛି। ତେବେ ରୋହିତ ଶର୍ମାଙ୍କୁ 35 ବର୍ଷ ବୟସ ଏବଂ ବିରାଟ କୋହଲିଙ୍କୁ 34 ବର୍ଷ ବୟସ। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆର ଏହି ବରିଷ୍ଠ ଖେଳାଳିମାନଙ୍କ ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଏବଂ ବର୍ଡର ଗାଭାସ୍କର ଟ୍ରଫି ଖେଳିବାର ଏହା ଶେଷ ସୁଯୋଗ ହୋଇପାରେ। ତେବେ ଟିମ୍ ଇଣ୍ଡିଆ ଗତ 10 ବର୍ଷ ଧରି କୌଣସି ଆଇସିସି ଟ୍ରଫି ଜିତିବାରେ ସକ୍ଷମ ହୋଇନାହିଁ ଏବଂ ପ୍ରଶଂସକମାନେ ଆଶା କରୁଛନ୍ତି ଯେ ଏଥର ଭାରତ ଏହି ଅପେକ୍ଷାକୁ ଶେଷ କରିବ। ପୂର୍ବ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ମଧ୍ୟ ନ୍ୟୁଜିଲାଣ୍ଡ ହାତରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ଅଧିନାୟକ ରୋହିତ ଶର୍ମାଙ୍କ ପାଇଁ ଏହି ସିରିଜ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ତାଙ୍କ ଅଧିନାୟକତ୍ୱରେ ଭାରତ ପ୍ରଥମ ଥର ପାଇଁ ଏବେ ବଡ଼ ସିରିଜ ଖେଳୁଛି। ଏହି ସିରିଜ ସହିତ ସମସ୍ତଙ୍କ ଆଖି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଉପରେ ରହିଛି।